ଦେଖନ୍ତୁ, ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଅଛି, ଇଏ ପାଖାପାଖି ତିନୋଟି ନଦୀ ୟା ଭିତରେ ଯାଉଛି। ସମୁଦ୍ର ଉପକୂଳ ମଧ୍ୟ ଅଛି। ଆପଣ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ଆପଣଙ୍କର ଅଭୟାରଣ୍ୟ ସାତ ଆମର ଭିତରକନିକା ଅଭୟାରଣ୍ୟ ମଧ୍ୟ ଅଛି, ଯେଉଁଠିକି କୁମ୍ଭୀରମାନଙ୍କ ପାଇଁ ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ପରିଚିତ। ତ ଏଠି କଥା ଉଠୁଛି, ଜଙ୍ଗଲ ବିଭାଗର ଯେଉଁ DFO ଅଛନ୍ତି ବା ତାଙ୍କର ସରକାରୀ ଅଧିକାରୀ ଯିଏ ଅଛନ୍ତି, ସେ କହୁଛନ୍ତି ଯେ ବର୍ଷା ଦିନେ କୁମ୍ଭୀରମାନେ ପ୍ରଜନନ କରିବା ପାଇଁ ଉପର ମୁଣ୍ଡକୁ ପଳେଇ ଆସୁଛନ୍ତି ଏବଂ ଉତ୍ତେଜିତ ହେଇକରି ସେ ମଣିଷ ଗୁଡ଼ାକୁ ଖାଇଯାଉଛନ୍ତି। ଆଜ୍ଞା, ଯଦି ଠିକ୍ ଅଛି, ବର୍ଷା ଦିନେ ପଳେଇ ଆସୁଛନ୍ତି, ଖାଉଛନ୍ତି, ତ ଏଠି ସରକାର ଯେଉଁ ଆପଣଙ୍କର ଜାଣିଥିବେ ଗୋଟେ ତାର ବାଡ଼ ଯୋଜନା କରିଥିଲେ ସବୁ ତୁଠ କରିବେ ବୋଲି, ସେ ତୁଠ ଯୋଜନା କୁଆଡ଼େ ଗଲା? ଆଚ୍ଛା, ଯଦି କୁମ୍ଭୀର ପ୍ରଜନନ କରିବାକୁ ପଳେଇ ଯାଉଛନ୍ତି, ସେ କ'ଣ ଖାଲି ଏଇ ବର୍ଷା ଦିନେ ପଳେଇ ଯାଉଛନ୍ତି, ଜନ୍ମ କରିଦେଉଛନ୍ତି, ପୁଣି ଯେତେବେଳେ ଆଉ ଅଲଗା ବେଳରେ ତାଙ୍କ ଛୁଆକୁ ନେଇ ଛାଡ଼ିଦେଇ ପୁଣି ସେ ପଳେଇ ଯାଉଛନ୍ତି? ତାଙ୍କ ଛୁଆ କାହିଁ ତାଙ୍କ ସାଙ୍ଗରେ ବୁଲୁନାହାନ୍ତି? ସେ କୁମ୍ଭୀର ଛୁଆ ସବୁ କୁଆଡ଼େ ଯାଉଛନ୍ତି? ତାଙ୍କ ପାଇଁ କ'ଣ 108 ହେଇଛି ନା ମୋ ବସ୍ ହେଇଛି? ସେ ତାକୁ ଧରିକି କ'ଣ ପଳେଇ ଯାଉଛନ୍ତି, ତାଙ୍କୁ ଭିତରକନିକାରେ ଛାଡ଼ି ଦେଇକି ପୁଣି ପଳେଇ ଯାଉଛନ୍ତି ବର୍ଷା ଦିନକୁ ଏଠି ଜନ୍ମ କରିବା ପାଇଁ? ତେଣୁ ଏଠି ଯେଉଁ ବ୍ୟବସ୍ଥା ରହୁଛି, ଏଠି ଗୋଟେ ଚିନ୍ତା କରିବା ଦରକାର। ଆପଣ ଜାଣିଥିବେ, ନିକଟରେ ନିମପୁରରୁ ଗୋଟେ ଆମର ରାଜନଗରର ନିମପୁରରେ ଗୋଟେ ଆଶୁତୋଷ ତ୍ରିପାଠୀ ବୋଲି ଗୋଟେ ଛୁଆଟାକୁ କୁମ୍ଭୀର ଖାଇଗଲା। କୁମ୍ଭୀର ଖାଇଗଲା ପରେ ତାର ପୋଷ୍ଟମର୍ଟମ୍ ରିପୋର୍ଟଟା ପୁଣି କ'ଣ ବାହାରିବ, ମୁଁ କିଛି ବୁଝିପାରେନା। ଗୋଟେ ଲୋକଟାକୁ ତ କୁମ୍ଭୀର ଖାଇଲା, ତା ହାତ ନାହିଁ, ଗୋଡ଼ ନାହିଁ, ଆପଣ ତ ଦେଖୁଛନ୍ତି, ତାକୁ ତ ଡାଇରେକ୍ଟ କହିବେ ଏଇଟା କୁମ୍ଭୀର ଖାଇଗଲା ବୋଲି। ପୁଣି ତାର ପୋଷ୍ଟମର୍ଟମ୍ ରିପୋର୍ଟଟା ଦେଢ଼ ମାସ ପର୍ଯ୍ୟନ୍ତ କାହିଁକି ସେ ଅପେକ୍ଷା କରିବ? ଆପଣ ଗୋଟେ କୁମ୍ଭୀର ଖାଇଲେ ତାକୁ 4 ଲକ୍ଷ ନା 6 ଲକ୍ଷ ଟଙ୍କା ଆପଣ ଦେଉଛନ୍ତି। ସେ ଲୋକର ମୂଲ୍ୟ କ'ଣ 6 ଲକ୍ଷ ଟଙ୍କା? କିଛି ବର୍ଷ ପୂର୍ବେ ରାଜକନିକାରେ ଗୋଟେ ପିଲା ଯିଏ ସ୍କୁଲର ଟପର ହେଲା, ସେ ପିଲା ଗାଧୋଇବା ପାଇଁ ଯାଇଛି, ତାର ସେଠି ପାଣି ତାକୁ କୁମ୍ଭୀର ନେଇଗଲା। ମୁଁ ତତ୍କାଳୀନ ଆଡ଼ିସନାଲ୍ ତହସିଲଦାରକୁ ଏ ପ୍ରଶ୍ନ ପଚାରିଥିଲି, ଆଜ୍ଞା, ଆମର ଏଠି କେତେଟା ତାର ବାଡ଼ ତୁଠ ହେଇଛି? ତାର ବାଡ଼ ତୁଠ ଆପଣ ଆଜିକି 5 ବର୍ଷ ଭିତରେ କୌଣସି ଜାଗାରେ କମ୍ପ୍ଲିଟ୍ କରିପାରିଲେନି। ଆଜ୍ଞା, ସବୁ ପଞ୍ଚାୟତକୁ 50 ଲକ୍ଷ ଲେଖା ଦେଉଛ, ଯେଉଁ ପଞ୍ଚାୟତ ଗୁଡ଼ାକ ନଈ କୂଳରେ ଅଛି ସେଠି ତାର ବାଡ଼ ବୁଲଉନ ନା? ତାର ବାଡ଼ କଥା ଆପଣ କହିବେନି। ଏଇ ନିକଟରେ ଦେଖିବେ, ବରୀରେ ଗୋଟେ କୁମ୍ଭୀର ଖାଇଗଲା ଗୋଟେ ଲୋକକୁ, ସେ ଅଧିକାରୀ ଗୁଡ଼ାକ ଯାଇକରି ମାଇକିରେ କହୁଛନ୍ତି, ଆପଣ ନଈ କୂଳକୁ ଯିବେ ନାହିଁ, ଗଲେ ଆମର ଦୋଷ ନାହିଁ, କୁମ୍ଭୀର ନେଇଗଲେ। ଆଉ ତ କୁମ୍ଭୀର ନେଇଗଲେ ତୁମର ଦୋଷ ନାହିଁ, ଯଦି ନଈ କୂଳକୁ କିଏ ଗଲା? ଆଉ ମଦ ପିଇକିରି ଗାଡ଼ି ଚଲେଇଲେ ନଳା ନେଇ ପୁରେଇ ଦେଉଛ, ପାଟିରେ ଫୁଙ୍କି ଦେଉଛ, କାହିଁ କହୁନା ଯିଏ ମଦ ପିଇଛ ସେ ମର, ତମର ଯିଏ ଯାହା ହେଉଛି ତାର ହେବ, ତମେ କାହିଁ ନାଇଁ ନଳା ଫୁଙ୍କୁଛ? ନା, ମଦ ଯିଏ ପିଇଲା ତା ଜୀବନଟା ତୁମର ଦରକାର, କାହିଁକିନା ସେ ପଇସା ଦେବ ଉପରେ, କୁମ୍ଭୀର ପଇସା ଦେଇପାରିବନି, ସେ ଖାଇଯାଉଛି। ତେଣୁ ଏଠି ଇଏ ଯେଉଁ ବ୍ୟବସ୍ଥା ରହିଛି, ଆହୁରି ଗୋଟେ କଥା କହିବି, ଇଏ ପାଣ୍ଡିଆନ ବାବୁଙ୍କର ଶ୍ୱଶୁର ଘରଟା ହେଉଛି ଆମ କେନ୍ଦ୍ରାପଡ଼ାରେ। ତାଙ୍କ ଶ୍ୱଶୁର ଘର ପାଖରୁ ନିକଟରେ ଆପଣ ମନେ ରଖିଥିବେ, ଏ ଯେଉଁ କୂଳସାହି ବୋଲି ଗୋଟେ ଲୋକ ଥିଲା, ଟିକିଲି ବାବା ବୋଲି, ତାକୁ ଖାଇଲେ ତାର କେବଳ ମୁଣ୍ଡୁଟି ଭାସୁଛି ସେ ବାବାଙ୍କର, ଆଉ ସମ୍ପୂର୍ଣ୍ଣ ଶରୀରକୁ କୁମ୍ଭୀର ଖାଇଯାଇଛି। ଇଏ ଦୃଶ୍ୟ ଆପଣ ଚିନ୍ତା କରନ୍ତୁ, ଗୋଟେ ଭେଣ୍ଡା ପୁଅ ଦଶମ ଶ୍ରେଣୀ ପଢ଼ୁଥିବ, ଅଷ୍ଟମ ଶ୍ରେଣୀ ପଢ଼ୁଥିବ, ସେ ମା ବାପାଙ୍କ ମାନେ କ'ଣ ଭିତରେ ବିତୁଥିବ, ତାଙ୍କ ଇଏ ମାନେ ତାଙ୍କ ମନର କଷ୍ଟଟା କେତେ ଦୂର କ'ଣ ହେଉଥିବ। ତେଣୁ ନଈ କୂଳରେ ଆପଣ ଏଠି ଏସିରେ ବସିକିରି, ଗାଡ଼ିରେ ବସିକିରି ନଈ କୂଳରେ ଜୀବନଯାପନ କରୁଥିବା ଗରିବ ଲୋକଙ୍କର କଥା ଉପରେ ଆପଣ କହିପାରିବେନି ଯେ ନଈକି ଯିବେନି। ନଈକି ସେ ଯିବ। ଯଦି ଆପଣ କୁମ୍ଭୀରଟା ଛୁଆ ଜନ୍ମ କରିବାକୁ ପଳେଇ ଯାଉଛି, ତ ଆମେ ବି ଆମର ବି କାର୍ଯ୍ୟକ୍ରମ, ଆମର କାର୍ଯ୍ୟ ରହୁଛି ନଈ କୂଳରେ। ନଈ କୂଳରେ ସେ ଗାଧେଇ ଯିବ, ତା ଗୋରୁ ଗାଈକି ଗାଧେଇ ଦେବ, ଗୋରୁ ଗାଈ ମାନେ ଚଳପ୍ରଚଳ କରୁଛନ୍ତି ସେଠି, ସେ ବାସନଟା ମାଜିବ। ତେଣୁ ନଈରେ ଆପଣ ଯେଉଁ ତାର ବାଡ଼ ଯୋଜନା ରହିଛି, ଆପଣ ଏତେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ଗଳିକି ଟାଇଲି ପୁରେଇ ଦେଉଛନ୍ତି, କାହା ଘରେ ନେଇକି କଂକ୍ରିଟ୍ କରିଦେଉଛନ୍ତି, କେଉଁଠି ଘର ବାଣ୍ଟି ଦେଉଛନ୍ତି, ଭତ୍ତା ବାଣ୍ଟି ଦେଉଛନ୍ତି, ଗୋଟେ ତାର ବାଡ଼ ବାନ୍ଧିବା ପାଇଁ ଆପଣ ପଇସା ନାହିଁ। ତେଣୁ ଏଠି ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ୟାକୁ ସରକାରଙ୍କୁ ନିଶ୍ଚିତ ଭାବରେ ଧ୍ୟାନ ରଖିବାର ଅଛି ଯେ ଯେଉଁଠି କୁମ୍ଭୀରଟା ଚଳପ୍ରଚଳ ହେଉଛି ସେ ଏରିଆରେ କେମିତି ଲୋକଙ୍କ ସୁରକ୍ଷା ପାଇଁ ଆପଣ ପ୍ରତ୍ୟେକ ପରିବାରରେ କରିବେ, କାହିଁ କରିବେନି? ନା, କେନ୍ଦ୍ରାପଡ଼ାର ପାଣ୍ଡିଆନ କ'ଣ ବିକାଶ କରୁଛନ୍ତି ମୁଁ ଜାଣିନି, ତାଙ୍କ ବିକାଶ ଫିକାଶ ସେ କେଉଁଠି ଥିବେ। ବିକାଶ ତ ଆମର ଗୋଟେ ସାଙ୍ଗ, ସେ ଦୁବାଇରେ ଅଛି, ମୁଁ ଜାଣିନି ସେ କେଉଁଠି ଅଛି ବୋଲି। ତେଣୁ ପାଣ୍ଡିଆନ ଯେଉଁ ବିକାଶ କରିବା କଥା କହୁଛନ୍ତି, ସିଏ ବିକାଶ ଯଦି କରିବାର ଅଛି, ପ୍ରତ୍ୟେକ ପଞ୍ଚାୟତକୁ ଆପଣ ଦେଇଛନ୍ତି, ନିଶ୍ଚିତ ଭାବରେ ଭଲ କଥା। ଆପଣ ଯେଉଁ ଜାଗାରେ 50 ଲକ୍ଷ ଦେଉଛନ୍ତି ଗୋଟେ ପଞ୍ଚାୟତର ସାଂସ୍କୃତିକ ମଠ ମନ୍ଦିର ସୁରକ୍ଷା ପାଇଁ ଆପଣ ଗୋଟେ ପଇସା ଦେଉଛନ୍ତି, ସେ ଜାଗାରେ ଆଉ ଆପଣ 50 ଲକ୍ଷ ଦେଇଦେବେ କି ଯେଉଁ ଜାଗାରେ ନଈକୂଳରେ ଯାଇଥିବା ପଞ୍ଚାୟତ ଗୁଡ଼ିକ ତାଙ୍କର ତାର ବାଡ଼ ଜାଲ ଜାଲି ଘେରା, ତାଙ୍କର ଲୋକ ତାଙ୍କର ଗାଧୁଆ ପାଧୁଆ, ଗୋରୁ ଗାଈ ଚଳପ୍ରଚଳ, କି ତାଙ୍କର ଗୋରୁ ଗାଈ ପାଣି ପିଇବେ କି ଗୋରୁ ଗାଈ ଗାଧେଇବେ, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯିବ। କାହିଁ ସେ ବିଷୟ ତ ଆପଣଙ୍କ ମନକୁ ଆସୁନାହିଁ ନା। ଏଠି ଗୋଟେ ସାଧାରଣ ଗରିବ ଲୋକଟେ ମରିଗଲେ ନା, ଲୋକଙ୍କୁ ଭାରି ଭଲ ଲାଗେ ଯେ ଦେଖିବା ପାଇଁ। ଆପଣ ଦେଖିଥିବେ ସେ ସ୍ତ୍ରୀ ଲୋକଟିକୁ ଛାଟିକି ବାଡ଼େଇକି ସେ ଖାଉଛି। ଯଦି କୁମ୍ଭୀରଟା ପାଇଁ ଆପଣ ଚିନ୍ତା ଅଛି, ମଣିଷଟା ପାଇଁ କାହିଁ ଚିନ୍ତା ରହୁନି? ଆପଣ ଯଦି ମଦ ପିଉଥିବା ଲୋକଟା ଠାରୁ ଫାଇନ୍ ପକାଇ, ଆପଣ ଖୋଲୁଛନ୍ତି ମଦ ଦୋକାନ, ଆପଣ ପିଉଛ, ବାର ଖୋଲୁଛନ୍ତି, ମଦ ପିଇ ଦେଉଛନ୍ତି, ପିଇଦେଲେ ବାରରେ ବାରେ ପଦାରେ ଆଇଲେ ନଳି ଫୁଙ୍କି ଦେଉଛନ୍ତି, ଫୁଙ୍କୁନି, ଫୁଙ୍କିଲେ 500 ହଜାର ଫାଇନ୍। କାହିଁ କହୁନ ତୁ ମଦ ପିଉଛୁ, ତୋର ପଡ଼ିକି ମରିଗଲେ ଆମର କିଛି ଦୋଷ ନାହିଁ? ସେଠି ଆସି କେମିତି କ'ଣ ତମେ ଫାଇନ୍ ନେଇଯାଉଛ ତାଙ୍କଠାରୁ ପଇସା? ଓହୋ, ମଦୁଆଟା ପଇସା ଦେଇପାରିବ, କୁମ୍ଭୀରଟା ପଇସା ଦେଇପାରିବନି, ତେଣୁ ତମେ ମଲେ ଆମର କିଛି ଦୋଷ ନାହିଁ। ଏ ଦୋଷ ଛଡ଼ାରୁ ବିରତି କରି ଲୋକଙ୍କର କେମିତି ସୁବିଧା କରାଯିବ, ଏ ବିଷୟକୁ କେନ୍ଦ୍ରାପଡ଼ା ଜିଲ୍ଲା ହଉ, ଯାଜପୁର ଜିଲ୍ଲା ହଉ, ଓଡ଼ିଶାର ଯେକୌଣସି ଜାଗା ବି ହଉ, କୁମ୍ଭୀର ଯେଉଁ ଜାଗାରେ ଅଛନ୍ତି ତାଙ୍କୁ ଦିଆଯାଉ। ଆଉ ଏ ଯେଉଁ କୁମ୍ଭୀରଙ୍କ କଥାକୁ ନେଇକିରି ଆପଣ ଯେଉଁ ମାନେ ଦୋଷ ଛଡ଼ାଇବା ବ୍ୟବସ୍ଥା ରହୁଛନ୍ତି, ଏ ଜିନିଷ କେବେ ଗ୍ରହଣୀୟ ନୁହେଁ।
ମୁଁ ଗୋଟେ କେନ୍ଦ୍ରାପଡ଼ାର ଲୋକ ବା ନଦୀ କୂଳର ଲୋକ ହିସାବରେ ମୁଁ ଆପଣଙ୍କୁ କହିବି, ଆଉ ଆପଣ ଘର ଭିତରେ ଏସିରେ ବସିକିରି କୁମ୍ଭୀର ଜନ୍ମ କରୁଛନ୍ତି, କୁମ୍ଭୀର ଇଏ କରୁଛନ୍ତି, ସେ କଥା କହିଲେ ଆମେ କେହି ଗ୍ରହଣ କରିବୁନି। ଆପଣ ଆସନ୍ତୁ ଥରେ ସେଠିକି। ଆପଣଙ୍କର ଆହୁରି ଗୋଟେ ଆପଣ କଥା ଦେଖିବେ, ଏ ବିଷୟଟାକୁ ଆପଣ ଅନୁରୋଧ କରି ଆପଣଙ୍କ ଚ୍ୟାନେଲରେ ବାଜିବା ଦରକାର, କେନ୍ଦ୍ରାପଡ଼ା ଲୋକ ଦେଖିବା ଦରକାର, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ପାଣ୍ଡିଆନ ବି ଦେଖିବା ଦରକାର, ଆଉ ଏଇଟା ବିଧାନସଭାରେ ଏ କଥା ଉଠିବା ଦରକାର। ଆମର ଯିଏ ଡିଏଫ୍ଓ ସାର୍ ରହିଲେ, ଆମର କେନ୍ଦ୍ରାପଡ଼ାର ଜଙ୍ଗଲ ବିଭାଗର ଯିଏ ଅଧିକାରୀ ରହିଲେ, ସେ କହିଲେ ସେ କୁମ୍ଭୀର ଗୁଡ଼ାକ ପ୍ରଜନନ ମାନେ କ'ଣ, ଜନ୍ମ କରିବେ ଛୁଆ ଗୁଡ଼ାକ ନା ଆଉ କ'ଣ? କୁମ୍ଭୀର ଛୁଆ ବଢ଼ିବା ଦରକାର ଆଜ୍ଞା। କୁମ୍ଭୀର ଛୁଆ ବଢ଼ିବେ କ'ଣ, ସାତ ଆପଣ ଭିତରକନିକାର ଯେତିକି ଗାଁ ସୃଷ୍ଟି ହେଲାଣି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର, ତା ଆପଣ ଓଡ଼ିଶା କ'ଣ ଭାରତର ନୁହଁ, ବିଶ୍ୱରେ ବି ବିରଳ ହେବ ସେ ଗାଁ। ସେଠି 112ଟା ଗାଁ ହେଇଗଲାଣି। ଆରେ କୁମ୍ଭୀର ବଢ଼ିବା ଜାଗାରେ ମଣିଷ ଗୁଡ଼ା ବଢ଼ିଯାଉଛନ୍ତି, ସେ ଆଉଛନ୍ତି କରୁଛି କ'ଣ? କୁମ୍ଭୀର ଜନ୍ମ କରୁଛନ୍ତି ନା ମଣିଷ ଜନ୍ମ କରୁଛନ୍ତି? ତେଣୁ ଏଠି ଏ ବିଷୟକୁ ବିଧାନସଭାରେ ଉଠାଇବା ଦରକାର। ଆପଣଙ୍କର କୁମ୍ଭୀର ପ୍ରଜନନ କରୁ କରୁ ମଣିଷ ଗୁଡ଼ା କେମିତି ଜନ୍ମ ହେଇଯାଉଛନ୍ତି? ଶଳା କ'ଣ କୁମ୍ଭୀର ମଣିଷ ଜନ୍ମ କରୁଛି? ତେଣୁ ଏ ବିଷୟକୁ ଆପଣ ବିଧାନସଭାରେ ବି ମଧ୍ୟ ଏ ବିଷୟ ଯେଉଁ ବି ବିଧାୟକ ଯିଏ ଦେଖୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ବିଧାୟକ ହୁଅନ୍ତୁ ବା ଅନ୍ୟାନ୍ୟ ଯିଏ ବି ଅଛନ୍ତି, ଆକୁ ଟିକେ ମାନେ ଦୃଢ଼ତାର ସହିତ ନିଅନ୍ତୁ, ଆକୁ ଗୋଟେ ମାନେ ସମସ୍ୟା ବିଷୟରେ ନିଅନ୍ତୁ ଯେ ଭିତରକନିକାକୁ ସୁରକ୍ଷିତ ରଖିବା ପାଇଁ ଯଦି ଆପଣ କୁମ୍ଭୀରକୁ ଛାଡ଼ି ଦେଉଛନ୍ତି, କୁମ୍ଭୀର ଖାଉଛି କାହାକୁ? ଆମ ଲୋକଙ୍କୁ ଖାଉଛି, ଆମ ଓଡ଼ିଶାର ଲୋକକୁ ଖାଉଛି, କେନ୍ଦ୍ରାପଡ଼ାର ଲୋକଟାକୁ ଖାଉଛି, ଯାଜପୁରର ଲୋକଟାକୁ ଖାଉଛି, ମୋ ଗାଁ ଲୋକଟାକୁ ଖାଉଛି। କିନ୍ତୁ କୁମ୍ଭୀରକୁ ତଡ଼ି ଦେଇକି ତୁମେ ନଇକି ସେଠି ପାଳୁଛ କାହାକୁ ନା ବାଂଲାଦେଶୀ ଅନୁପ୍ରବେଶକାରୀକି। ଇରେ ଭାଇ, ତାର କ'ଣ କାମ ସେଠି? ସେଠି ଟୋଟାଲ ତୁମେ ଭିତରକନିକା ଅଭୟାରଣ୍ୟକୁ ଟୋଟାଲ କବ୍ଜା କରିସାରିଲେଣି। ତେଣୁ ଭିତରକନିକାକୁ ଆଜି ପର୍ଯ୍ୟନ୍ତ ବିଶ୍ୱର ଯେଉଁ ଆପଣଙ୍କର କୁହାଯାଉଛି ଯେଉଁ ଅଭୟାରଣ୍ୟ ଦିଆଯିବ ବୋଲି, ତାକୁ ସେଥିରେ ମାନ୍ୟତା ମିଳିପାରୁନାହିଁ। ତେଣୁ ଇଏ ପ୍ରଶାସନ କୁମ୍ଭୀର ଜନ୍ମ କରିବା ବାହାନାରେ ମଣିଷ ଗୁଡ଼ାଙ୍କୁ ଜନ୍ମ ପ୍ରବଳ କରାଉଛି। ମାନେ ଆପଣ ବିଶ୍ୱାସ କରିବେନି, 1972 74 ପାଖରୁ ଯଦି ଆଜିକା 2023 ମସିହା ଦେଖାଯିବ, ସେଠି ପାଖାପାଖି 112 ଏବେ ବି ଆହୁରି ପେଣ୍ଡିଂରେ ପଡ଼ିଛି, ଆହୁରି ଗାଁକୁ ସେ ଅନୁମତି ଦିଆଯିବ। ତେଣୁ ଇଏ ବିଷୟକୁ ବଡ଼ ଚିନ୍ତାର ବିଷୟ କରିକିରି ଆକୁ ବିଧାନସଭାରେ ପ୍ରସ୍ତୁତ କରିବାର ଅଛି ବା ଉପସ୍ଥାପନ କରିବାର ଅଛି। ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସ୍ୱତଃପତ୍ର ମଧ୍ୟ ଜାହିର କରିବାର ଅଛି।